1991 ମସିହାରେ ଠାକୁରାଣୀଙ୍କର ଆବିର୍ଭାବ ହେଇଥିଲା। ଆଉ ତାପରେ ବର୍ଷକୁ ଯୋଡ଼ିଆ ଫଙ୍କସନ୍ ହୁଏ, ଗୋଟେ ଦୁର୍ଗା ପୂଜା ଆଉ ଗୋଟେ ପଣା ସଂକ୍ରାନ୍ତି। ଆଉ ଆମେ ଏଇ ଯେଉଁ ମାଆଙ୍କର ଆବିର୍ଭାବ ହେଇ ଭୂତ ପ୍ରେତ ପ୍ରଥମ ଲାଗିକିରି 3 ମାସ ଭୂତ ପ୍ରେତ ଲାଗିକିରି ତାପରେ ଠାକୁରାଣୀ ଆବିର୍ଭାବ ହୋଇଛନ୍ତି। ଆଗ ପ୍ରଥମ ହେଲା କ'ଣ ନା, ଅଷାଢ଼ ମାସରେ ବର୍ଷା ହେଇଯାଇଥିଲା। ଗୋଟେ ପୋଖରୀ ବିଲ ମଝିରେ ପୋଖରୀଟା ଥିଲା, ସେ ପୋଖରୀ ଦେହରେ ଦଳ ଥିଲା। ସେ ଦଳଟାକୁ ଆମେ କାଢ଼ିଲା ପରେ ବର୍ଷାରେ ଧାନ ବିଲରେ ମାଡ଼ି ଯାଇଥିଲା। ମାଡ଼ି ଯିବା ପରେ ଆମେ 3 4 ଜଣ ଯାଇକି ସେ ଦଳଟାକୁ କାଢ଼ିଲୁ। କାଢ଼ିକିରି ସେଇ ବିଲ ଦେହରେ ପୋଖରୀ ଦେହରେ ପୁରେଇ ଦେଲୁ। ତାପରେ ଗୋଟେ କୋକେଇ ବାଉଁଶ ମଶାଣି ଦେହରୁ ସମାଧି ଦେହରୁ ଟାଣିକି ଆଣିଲୁ। ଟାଣିକି ଆଣିଲା ପରେ ଦେଖିଲାବେଳକୁ ଚାଖଣ୍ଡେ ମାତ୍ର ଅଛି ତଳକୁ। ଆଉ ମୋତେ ଯେମିତି ଜଣାପଡ଼ୁଛି ଯେ 2-3 ହାତ ତା ଭିତରେ ଅଛି। ତାପରେ ମୁଁ ଓପାଡ଼ିଲା ବେଳେ ମାନେ ଜୋର କରି ଉଠେଇବା ପରେ ମୋତେ ଯେମିତି ଜାଣୁଛି ତା ଭିତରକୁ କିଏ ଟାଣୁଛି। ତାପରେ ସମାଧି ପାଇଥିଲା ଗୋଟେ ଲୋକ। ଆଉ ତାପରେ ସେ ବାଉଁଶ ଆଣିକି ସେଇଠୁ କୋକେଇ ମୋ ଝିଅ ଟିକେ ଶୀତେଇ ଆସିଲା। ତାପରେ ବାଉଁଶ ମୁଁ ଆଣିକିରି 4-5 ଜଣ ଯାକ ସବୁ କିଳା ବାଡ଼େଇ ଦେଲୁ ଚାରିକର ଯାକ, ଯେଉଁ ଦଳ ଚାରିକର ଯାକ ପୋଖରୀ ପୁରେଇକି ବାନ୍ଧିକିରି ତାପରେ ଗାଧେଇ ପାଧେଇ ମହାପ୍ରସାଦ ପାଇକି ଆସିକି ଘରେ ଖାଇ ପିଇକିରି ବସିଛୁ। ସନ୍ଧ୍ୟାବେଳକୁ ଶୀତ ଆସିଲା। ଆଉ ଶୀତ ଆସିଲା ପରେ ଘରେ ଛୁଆ କହିଲେ ଆଉ କିରୋସିନ ପାଇଁ ଯାଅ। ମୁଁ କହିଲି ନାଇଁ, କିରୋସିନ କ'ଣ ହେବ, ମୋର କିଏ ଅଛି ଯେ କିରୋସିନ ଆଣିବି କାହା ପାଇଁ? ସେ ସେଇଠୁ କହିଲା କିରୋସିନ କ'ଣ ହେବ କ'ଣ। ସେ ଲୋକଙ୍କୁ ସବୁ ଡାକିଲା। ଡାକିଲା ପରେ ସେଇଠୁ କହିଲେ ଯେ କିଏ ଲାଗିଛି ନା ଭାବଶୀଳ ଲାଗିଛି। ଭାବଶୀଳ ଲାଗିଛି। ଭାବଶୀଳ ପରେ ସେଇଠୁ ପଞ୍ଚୁଆ ଶିଅଳ, ତାପରେ ପଞ୍ଚୁଆ ବାଉରି, ତାପରେ ଏମିତି ଆମ ବୋଉ ବି ମରିଯାଇଥିଲେ। ଆମ ବୋଉ ବି ଲାଗନ୍ତି, ତା ନାଁ ସେ କାଳୀ, ଜାଣିଲ, ସେ କାଳୀ, ସେ ବୋଉ ବି ଲାଗିଲା। ଲାଗିକିରି ସେଇଠୁ ତାପରେ ତାକୁ ଯେମିତି ଡବଲ ରୋଲ୍ କଲା ଭଳିଆ କଲା, ମାନେ ଛଡ଼େଇଲା। ନିଜେ କହିବ ଏମିତି କାଳୀ ଦୁର୍ଗାଙ୍କ ମୂର୍ତ୍ତି ଭଳିଆ ହେଇଛି। ଆଉ ତାପରେ ମୋତେ ବାଡ଼ଉଛି ମାରୁଛି ଏମିତି କରିବ, ସେ ନିଜେ କହୁଥିବ, ନିଜେ ବି ଏକଥା କହୁଥିବ, ଏମିତିଆ ଲୋକ ସେ ସ୍ତ୍ରୀ ଲୋକ, ମାନେ ଆମ ବୋଉକୁ କହୁଥିବ। ଏମିତି କହିକିରି ମାନେ 3 ମାସ ପରେ ଲାଗିଲା। ଲାଗିଲା ପରେ ମାନେ ଏଠାର ଯେତେ ଲୋକ ମରିଥିଲେ, ମାନେ ଏ ସାହିର ସମସ୍ତେ ବି ଲାଗିଲେ। ସମସ୍ତେ ଲାଗିଲେ 3 ମାସ ପର୍ଯ୍ୟନ୍ତ। 3 ମାସ ପରେ ସେଇଠୁ ଗୁଣିଆ ଆସିଲେ, ସେଇଠୁ ଝଡ଼ାଝଡ଼ି କଲେ। ଝଡ଼ାଝଡ଼ି କଲା ପରେ ଲାଷ୍ଟକୁ ଯାହା ଜିନିଷପତ୍ର ଥିଲା ସବୁ ବିକ୍ରି ବଟା ହେଲା, ଧାନ ଚାଉଳ ବି ବିକ୍ରି ବଟା ହେଲା, ଆଉ କିଛି ନଥିଲା। ଲାଷ୍ଟକୁ କହିଲେ ନେଇଯାଅ ବିଶ୍ୱନାଥଙ୍କ ଧାନ ମଣ୍ଡଳରେ, ବିଶ୍ୱନାଥଙ୍କ ଉପାଧ୍ୟାୟ ପକେଇଦେବ, ସେଠି ରଖୁ ବା ମାରୁ ଯାହା କରୁ, ଆଉ ଆମ ବାଟ ନାହିଁ। ଏଇ କଥା କହିବା ଭିତରେ ତାପରେ ଏଠୁ 25-30 ଜଣ ଖଣ୍ଡେ ମୋତେ ନେଇକିରି ଗଲେ। ଗଲା ପରେ ଗୋଟେ ପ୍ରେତ ବି ଲାଗିଗଲା, ଯେଉଁ କଣ୍ଡୁରିଆ ଭୋଇ ବୋଲି ଏଇ ବସ୍ତିର, ସେ ଲାଗିଗଲା। ଲାଗି ଯାଇକି ଯେତେବେଳେ ଡଙ୍ଗା କୂଳରେ ବସିଲେ, ଡଙ୍ଗା ସେ କୂଳରେ ଥିଲା। ତାପରେ ଏପଟକୁ ଯେତେବେଳେ ଆସିଲା, ତାପରେ ଗୋଟେ ପିଲା କହିଲା କ'ଣ ଆର ହେଇଛି? ନା ଭୂତ ଲାଗିଛି ଆକୁ। ନା ଭୂତ ଲାଗିଛି। ସେ ଗୋଟେ ହାତରୁ ଡେଉଁରିଆ କାଢ଼ିକିରି କହିଲେ ଦେଲ ଦେଖିବା କ'ଣ ହେଉଛି। ଯେମିତି ଦେଲା, ଭୂତ ବି ଛାଡ଼ିଗଲା। ଛାଡ଼ିଗଲା ପରେ ତାପରେ କିଛି ସମୟ ରହିଲା, ଠୁ ଡଙ୍ଗା ଆସିଲା। ଡଙ୍ଗା ସେଇଠୁ ସେ ଡେଉଁରିଆଟି ମାଗି ନେଇଗଲା ଭାରି କିଏ ସେ ପିଲା। ତାପରେ ଆମେ ଡଙ୍ଗାରେ ବସିଲୁ। ଆଉ ଡଙ୍ଗାରେ ଯେତେବେଳେ ବସିଲୁ, ସମସ୍ତେ ମାନେ 100-150 ଲୋକ ବଇଛୁ। ବସିଲା ଭିତରେ ଦେଖୁଛି ଯେ ମାଆଙ୍କୁ ଦୁର୍ଗାଙ୍କ ମେଢ଼ ଦେହରେ ଯେମିତି ମା ଅଛନ୍ତି ସେଇଭଳି ଦେଖାଯାଉଛି। ଦେଖୁଛି ଯେ ବେହୋସ ହେଇଯାଉଛି। ତାପରେ ଦେଖୁଛି ଗୋଟେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧିକିରି ବେତଟା ଧରିକି ଛିଡ଼ା ହେଇଛି। ଏମିତି କହେ, ବେହୋସ ହେଇଯାଏ। ଆଉ ସେତେବେଳେ ତ ବୋତଲ ଫୋତଲ ନଥିଲା, ଏ ଯେଉଁ ଆମ ପାଣି ବୋତଲ, ଏଇ ଯେଉଁ ଢାଳ ଦେହରେ ନେଇକି ପାଣି ଦେଲେ। ଲାଷ୍ଟକୁ ସେ ନଈରୁ ବି ପାଣି ଦେଲେ ପିଇବାକୁ। ନଈରେ ପାଣି ଦେଲେ, ପିଇକି ସେଇଠୁ ସେପଟୁ ଯେମିତି ଗଲୁ ଡଙ୍ଗାରେ ସେପଟୁ ଗଲୁ, ଆଉ ସେ ପ୍ରେତ ବି ପୁଣି ଲାଗିଲା, ଯେଉଁ କଣ୍ଡୁରିଆ ବୋଇ ବୋଲି ସେ ଲାଗିଲା, ପୁଣି ଗଲା ବିଶ୍ୱନାଥ ଧ୍ୟାନ ମଣ୍ଡଳ। ଆଉ ସେତେବେଳେ ଯାଇ ପଚାରିଲେ ବାବା, ସେଠୁ ପଚାରିଲେ ତୁ କିଏ? ନା ମୁଁ ଅମୁକ ଲୋକ, କଣ୍ଡୁରିଆ ବୋଇ ବୋଲି କହିଲା। କହିଲା ଭିତରେ ଲାଷ୍ଟକୁ ସେଇଠୁ ସେ ସେଇଠୁ କହିଲେ ତାହେଲେ ଗୋଟେ କଥା କର, 5 ରବିବାରେ ଅରୁଆ ଖାଇକି ଏଠି ଆସ, ରାତିରେ ରହିବ, ସକାଳୁ ଯିବ। ଆଉ ତାପରେ ମୁଁ ଦେଖୁଛି ଯେ ଯେମିତି ସେଇଠୁ ମୋ ଭିଣେଇ ମୋତେ ନେଇକି ଗାଧେଇ ଦେଲା। ଗାଧେଇକିରି ଟେକିକି ଆଣି ବସେଇଲା।
ବସିଲା ଭିତରେ ମୋତେ ଯେମିତି କିଏ କହୁଛି, ତୁ ଏ କଦମ ଗଛରେ ଫୁଲହାରଟା ଚଢ଼େଇ ଦେ। ସେଇଠୁ ମୋ ଭିଣେଇ ହେଇକି ଆଉ ସବୁ ଲୋକ କହିଲେ, କ'ଣ କିଏ କହୁଛି? ମୁଁ କହିଲି, କେହି ଦେଖି କାହାକୁ ମୁଁ ଦେଖିପାରୁନି, ଖାଲି ଆବାଜଟା ଶୁଣୁଛି ଯେ ଲୋକଟା କହୁଛି। ନା କିଏ କହୁଛି? ମୁଁ ଗୋଟେ ସ୍ତ୍ରୀ ଲୋକଟା କିଏ କହୁଛି। ଆଉ ନା ତମେ ଗୋଟେ କଥା କର, ସେ 5 ରବିବାର ଆସ, ବାବା କହିଲେ, ବିଶ୍ୱନାଥ ବାବା। ତାପରେ ସେ ଗାଧେଇକି ଆଣିଥିଲା, ମୋତେ ଯେମିତି କହିଲା ଯେ ଫୁଲହାର ଗୋଟେ ଚଢ଼ା। ସେଠୁ ଆମେ ଭିଣେଇ ଯେତିକ ଯାଇଥିଲେ ସବୁ ଫୁଲହାର ଚଢ଼େଇଲେ। କେଉଁଠି କଦମ ଗଛ ମୂଳେ ଫୁଲହାର ଚଢ଼େଇଲେ। ଚଢ଼େଇବା ଭିତରେ ସେଠୁ ଭୋଗରାଗ କଲେ। ସେଠୁ ଫୁଲହାର ସେ ଭିଣେଇ ନେଇକିରି ଆସିଲା। ଆସିଲା ପରେ ସେଠୁ ଘରକୁ ଆସିଲୁ। ସନ୍ଧ୍ୟାବେଳକୁ ସେଠୁ ସନ୍ଧ୍ୟା ବାବା କହିଥିଲେ ଯେ, କହିଲେ ତୁ ଗୋଟେ ଲିପି ଦେଇକିରି ସେଇଠି ଜଣେଇବୁ ବିଶ୍ୱନାଥଙ୍କ ବାବା ନାଁରେ ଯେ ବାବା କହିଛନ୍ତି ମୋ ଦେହକୁ କେହି ଆସ ନାହିଁ। ତାପରେ ସେ ମୁଁ ଲିପି ଦେଲେ ଛୁଆ ଘରେ। ମୁଁ ସନ୍ଧ୍ୟା ଦେଇକିରି ବୋତଲ ପଡ଼ିଲି। ବୋତଲ ପଡ଼ିକି ଘରକୁ ଗଲି। ମୁଁ କହିଲି, ବାବା କହିଛନ୍ତି ମୋ ଦେହକୁ କେହି ଆସ ନାହିଁ। ଏ କହିବା ଭିତରେ ଯାଇକି ଘରେ ପହଞ୍ଚି ଯେ ମୋ ତଣ୍ଟି ଶୁଖିଯାଉଛି, ଯେମିତି ବେକ ଯେମିତି କିଏ ମାଡ଼ି ବସୁଛି, ତଣ୍ଟି ଶୁଖିକି ଚିପି ଦେଉଛି, ଏମିତି ଜଣାପଡ଼ିଲା। ତାପରେ ମୋତେ 3 ମାସ ଖଣ୍ଡେ ଅନ୍ୟ ଲୋକ ସବୁ ଜଗନ୍ତି, ରାତିରେ ଶୁଅନ୍ତି ମୋ ପାଖରେ। ତାପରେ ତା ପରଦିନ ସକାଳୁ ଗୋଟେ କୁଷ୍ଠ ରୋଗୀ ଆସିଥିଲା ଭିକ୍ଷା କରିବାକୁ। ଆସିଥିଲା ଟିକେ 7ଟା ବେଳେ। 7ଟା ବେଳେ ମୁଁ କ'ଣ କରିଛି ନା, ସେ ଡେଉଁରିଆ ଫେଉଁରିଆ ଯେଉଁଗୁଡ଼ା ସବୁ ଦେଇଥିଲେ, ଯେଉଁ 3 ମାସ ଭୂତ ଫୂତ ଲାଗିଥିଲେ, ଯେଉଁ ସବୁ ଦେଇଥିଲେ, ମୁଁ ତାକୁ ସବୁ ଛିଣ୍ଡି ଛାଣ୍ଡି କୁଆଡ଼େ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକିରି ଦୌଡ଼ି ଆସି ପୋଖରୀରେ ପଡ଼ିଲି। ନା ପୋଖରୀରେ 3 ବୁଡ଼ା ଦେଇଛି। 3 ବୁଡ଼ା ଦେଇକିରି ସେ କୁଷ୍ଠ ରୋଗୀ ଜୀବନକୁ ଚାଟିଲି। ଯେ କୁଷ୍ଠ ରୋଗୀ ଜୀବନ, ସିଏ ବିକଳ ଆକୁଳ କହୁଛି, ମୋତେ କାମୁଡ଼ି ଦେବ କି କ'ଣ କରିବ ଇଏ। ସମସ୍ତେ କହିଲେ ଯେ ପାଗଳ ହେଇଗଲାଣି। ଆଉ ଇଏ ତ କ'ଣ ଉଠି ପାରୁନଥିଲା, ସେ ଯୋଗୁଁ ତାକୁ ଟେକିକିରି ତା ସ୍ତ୍ରୀ ନେଇଯାଉଥିଲା, ଆଉ ଇଏ କ'ଣ ଜୀବନକୁ ଚାଟିଲାଣି କୁଷ୍ଠ ରୋଗୀ। ତାପରେ ସେ ସମୟରେ ଠାକୁରାଣୀ କହିଲା ଯେ, କହିଲା ତମେ ଏଇ ପାଦ ବାଲି ଟିକେ ନେଇଯା, ନଡ଼ିଆ ତେଲରେ ପକେଇକି ଲଗେଇବୁ, 8 ଦିନ ଭିତରେ ଆସି କହିଦେଇ ଆସିବୁ ଯେ ଭଲ ହେଇଛି କି ନ ହେଇଛି। ସେଠୁ 8 ଦିନ ପରେ ସେ ଭଲ ହେଇଗଲା ପରେ ଆସି କହିଲା ଯେ ନାଇଁ, ମୁଁ ଭଲ ହେଇଯାଇଛି। ତାପରେ ବିଭିନ୍ନ ପ୍ରକାର କିଏ ଫୁଲ ଆଣିଲା, କିଏ ଘଣ୍ଟା ଆଣିଲା, କିଏ ପଇସା ଆଣିଲା, ଏମିତି ବିଭିନ୍ନ ପ୍ରକାର ଆଣିକିରି ପରୀକ୍ଷା କଲେ। ତାପରେ ମାସ ପରେ ସେଇଠୁ ତାପରେ ଏମାନେ ସେଇଠୁ ଯେତେ ଯିଏ ଯାହା ପରୀକ୍ଷା କଲେ। ତାପରେ କାଲଘୁଆ କରିଦିଏ ଠାକୁରାଣୀ, ଲୋକଙ୍କୁ ବସେଇ ଦିଏ। ତାପରେ ଅନ୍ୟ ଲୋକ କହେ ତମେ ଆକୁ ଉଠାଅ, ସେମାନେ ବି ଉଠନ୍ତି, ଉଠେଇ ପାରନ୍ତି ନାହିଁ କେହି। ଆଉ ଗୋଟେ ଆମ ସାନ ଭାଇ ହେବ, କହିଲା ବିଦ୍ୟା ଦେହରେ ବନଦୁରା ଲାଗିଯାଇଛି, ଲାଗିଯାନ୍ତି ମୋ ଦେହରେ ମହାଦେବ ଲାଗିଯାନ୍ତା କି, ଆମେ ସ୍ୱାମୀ ସ୍ତ୍ରୀ ହେଇକି 2 ଜଣ ଯାକ ହୁକୁମ ଦିଅନ୍ତୁ କହିଲା। ସିଏ କହିଲା ଯେ ତା ମନ ଭିତରେ ସେ ଜଣଉଥାଏ। ତାପରେ ଠାକୁରାଣୀ କହିଲା ଯେ ତୁ କ'ଣ କହୁଛୁ କହିଲୁ? ନା ନାଇଁ, ମୁଁ କିଛି କହୁନାହିଁ। ନା ତୁ କ'ଣ କହୁଛୁ କହ। ନା ନାଇଁ, ମୁଁ କିଛି କହୁନାହିଁ। ସେଠୁ ଠାକୁରାଣୀ କହିଲା, ତୁ ଯଦି କହୁଛୁ ଯେ ସ୍ୱାମୀ ସ୍ତ୍ରୀ ହେବା ପାଇଁ, ଆଉ ଦେଖା ତୋ ହାତ ଦେଖା, କେମିତି ସ୍ୱାମୀ ସ୍ତ୍ରୀ ହବୁ, କେମିତି ହାତ ମୁଠି ପଡ଼େ ଦେଖା। ସେଇଠୁ ସେ କଣ ହାତଟା ବଢ଼େଇଲା, ମାନେ ବଢ଼େଇବା ପରେ କିଛି ସମୟ ବାଟରୁ ମାନେ ହାତ ଆସିକି ଛାଁକୁ ଲାଗିଲା। ଲାଗିଲା ଯେମିତି ସେଇଠୁ ତାପରେ ମୁଁ ତାକୁ ଝିଙ୍କା ଟରା କଲା ଭିତରେ ତାକୁ କଷ୍ଟ ହେଲା ବହୁତ। କାହାକୁ? ତାକୁ କଷ୍ଟ, କାନ୍ଦିଲା, କହିଲା ମୋର ଭୁଲ ହେଇଯାଇଛି, ମୁଁ ଆଉ କହିବିନି, ଆଉ ମୋତେ କ୍ଷମା କର ମା, ମୁଁ ଆଉ କହିବିନି, ଏକଥା କହିଲା। ତାପରେ ତା ପରଦିନ ସେଇଠୁ କହୁଛି ମୁଁ ଟିକେ ସେବା କରନ୍ତି ମାଆଙ୍କର, ଏମିତି କହିଲା। କହିଲା ତାହେଲେ ଦେଖା କେମିତି ସେବା କରିବା। ସେବା କରିବା ଭିତରେ ସେଇଠୁ ସେମିତି ଆଇଲା, ହାତଟା ନଗେଇଲା, କିଛି ବାଟରୁ ହାତ ବି ଚୁମ୍ବକ ଭଳିଆ ଲାଗିଲା। ଲାଗିଲା ପରେ ଗୋଡ଼ରେ, ଆଉ ଗୋଡ଼ଟାକୁ ଯେତେବେଳେ ଝିଙ୍କା ଟରା କଲି, ତାପରେ ସିଏ ତାକୁ ଖୁଆ ଦୁଇଟାକୁ କଷ୍ଟ ହେଲା, ଜାବ ପଡ଼ିଯାଇଛି ମାନେ। ତାପରେ ସେଇଠୁ କାନ୍ଦିଲା, କହିଲା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର, ମୁଁ ଆଉ କହିବିନି। ଏମିତି।
ଆମେ ଯାହା ଜାଣିଲୁ ଯେ ଯେତେବେଳେ ମା ବନଦୁର୍ଗା ଏଠାରେ ଆବିର୍ଭାବ ହେଲେ, ଭୂତମାନେ ଭୂତ ପ୍ରେତଙ୍କ ଯୋଉ ପ୍ରଭାବଟା କାହିଁକି ରହିଲା ଆପଣଙ୍କ ଦେହରେ?
ସେ ଭୂତ ପ୍ରେତ ପ୍ରଥମ କ'ଣ ହେଲା ନା, ଆମେ ସାଙ୍ଗ ହେଇକିରି ଯେତେବେଳେ 18-19 ବର୍ଷ ହେଇଥିଲୁ, ଆମେ ସବୁ ସାଙ୍ଗ ହେଇ କାମ କରୁଥିଲୁ, ମାଟି କାମ। ମାଟି କାମ ପରେ ସେ ଗୋଟେ ଲୋକର ଦେହ ଖରାପ ଥିଲା। ସିଏ ଅନ୍ୟ ଯେଉଁ ସାଙ୍ଗସାଥି ଯାଇଥିଲୁ, ଆମେ 10-12 ଜଣ ଯାଉ, ସେମାନେ ତାକୁ କାମ କରିବାକୁ ରାଜି ନୁହଁ, କାହିଁକିନା ଠିକା ପଇସା ପଡ଼େ ନାହିଁ। ସିଏ ସେଇଠୁ କ'ଣ କରି ଯାଏ, ତାକୁ ମୁଁ ସାହାଯ୍ୟ କରିବା ପାଇଁକି ମୁଁ ତା ବଦଳି କାମ କରେ। କାମ କରେ କ'ଣ ନା, ସିଏ ଯେଉଁଦିନ ଆମର ସବୁ ବଦଳ ହୁଏ କାମ, ସିଏ ଦିନେ ହାଣିକି ଦେଲା ଜଣେ ଲୋକ, ତା ପରଦିନ ସେ ଲୋକ ରହିବ, ଅନ୍ୟ ଲୋକ ହାଣିବ। ତାପରେ ଯିଏ ଛାଟିବ, ଗୋଟେ ଦିନ ଛାଟିବ, ତା ପରଦିନ ଅନ୍ୟ କାମ କରିବ। ଯଦି ଉଠାଣିରେ ଜଣେ ଦିନେ ରହିଲା, ସିଏ ବି ବଦଳ ହେବ। ଏମିତି ହେଲା ପରେ ତାର ଯେଉଁଦିନ ପାଳି ପଡ଼େ, ମୋର ଯେଉଁ କାମଟା ମୁଁ କରେ, ତାର ଯେଉଁ କାମଟା ପାଳିଟା ହୁଏ, ମୁଁ ସବୁ କାମ ତାର କରେ, ମାନେ ତାକୁ ସାହାଯ୍ୟ କରେ। ତାକୁ ଛାଡ଼େ ମୋ ଜାଗାରେ, ମୁଁ ତାକୁ ଇଏ କରେ। ଏମିତି କରିବା ଭିତରେ ତାରି ସମାଧି ପାଇଥିଲା, ତାରି ସମାଧିରୁ ମୁଁ ସେ ପିଲାଟାକୁ ଉପାଡ଼ି ଆଣିଲି। ଉପାଡ଼ି ଆଣିଲା ପରେ ସେଠୁ ଏମିତି ଲାଗିଲେ ଲାଗିଲେ ବୋଲିକିରି ମାନେ ତାଙ୍କର ଯେତିକ ପୂର୍ବପୁରୁଷରୁ ମରିଥିଲେ ସେମାନେ ଲାଗନ୍ତି, ଆମ ବୋଉ ବି ଲାଗେ, ଆମ ଆଈ ବୁଢ଼ୀ ବି ଲାଗନ୍ତି। ତାପରେ ଏମିତି ମାନେ 3 ମାସ ତ 3 ମାସ ମାନେ ସକାଳୁ 7ଟାରୁ ଲାଗିବେ 12ଟା 1ଟା ବେଳେ ପର୍ଯ୍ୟନ୍ତ। ତାପରେ ଗଲା ସନ୍ଧ୍ୟାରୁ 9ଟା 10ଟା ରାତି ପର୍ଯ୍ୟନ୍ତ। ଏମିତି ହେଇକି ଲାଷ୍ଟ ଏଇ କାମ କଲେ। ତାପରେ ଲାଷ୍ଟ ସେ ଯେଉଁ ଆସି କୁଷ୍ଠ ରୋଗୀ ପହଞ୍ଚିଲା, ତାପରେ ଇଏ କଲେ। ତାପରେ ଆମ ଶ୍ୱଶୁର ଯିଏ, ସେ କହିଲେ ଆକୁ ଭୂତ ଲାଗିଛି କି ଠାକୁରାଣୀ ଲାଗିଛି ଟିକେ ଜାଣି ହେଉନି। ଆଉ ସେ ଗୋଟେ ମଙ୍ଗଳାଙ୍କ କତିକି ଗଲେ। ସେ ମଙ୍ଗଳା କତିକି ମଙ୍ଗଳା ସେଇଠୁ କହିଲେ, ତମେ ମଙ୍ଗଳାକୁ କହିଲେ ଏମିତି ଏମିତି ସେ ଗୋଟେ ପିଲାକୁ ଭୂତ ଲାଗୁଛି ଆମ ସେ ଜୋଇଁକି, ଆଉ କ'ଣ ଏମିତି କରିବା, ଆଉ ଭଲ ହେଉନାହାନ୍ତି, ଏମିତି 3 ମାସ ହେଲାଣି ଏମିତି ହେଉଛି, ଆଉ ଛୁଆ ପିଲା ଭାରି ହଇରାଣ ହେଉଛନ୍ତି। ନା ତମେ ଗୋଟେ କଥା କର, ସେ ଗୋଟେ ଦେବନାଗରୀ ଭାଷାରେ ଲେଖିକି ଦେଲେ। ଆଉ ଦୁର୍ଗାଙ୍କର ହେଲା ବେଲପତ୍ର, ମଙ୍ଗଳାଙ୍କର ହେଲା ମନ୍ଦାର ଫୁଲ। ସେଇଠୁ ସେ ଦେଇଦେଲେ। ଦେଇଦେଇକି କହିଲେ ନେଇଯାଅ, ତମେ ଯଦି ଠାକୁରାଣୀ ଲାଗିଥିବ ସେ ରହିବନି, ସେ ପଳେଇ ଆସିବ ଏଠିକି। ଆଉ ଯଦି ଭୂତ ଫୂତ ଲାଗିଥିବ ଛାଡ଼ିଯିବ, ଆଉ ଯଦି ପିଲା ଯଦି ଟାଉଟରି କରୁଥିବ ସେ ରହିଯିବ ଡରିକିରି, ଏ କାମ କରିବ ନାହିଁ। ତାପରେ ସେ ଆସିଲା ପରେ ଏଠି ଆସି ପହଞ୍ଚିଲା ପରେ ତାପରେ ଠାକୁରାଣୀ କହିଲା ଏରେ ପୁଅ କ'ଣ ଆଣିଛୁ ଦେ ମୋତେ। ସେଇଠୁ ସେ ଯେଉଁଠୁ ଦେଲା ଯେଉଁ ଦେବନାଗରୀ ଭାଷାରେ ଯେଉଁ ଲେଖା ହେଇଛି କାଗଜଟା, ଆଉ ତାପରେ ଫୁଲଦଣ୍ଡା। ତାପରେ ଠାକୁରାଣୀ କହିଲା ମୁଁ ମୋତେ ନିମନ୍ତ୍ରଣ କରିଛି, ମୁଁ ସେ ଜାଗାକୁ ଯିବି ମୋ ବଡ଼ ଭଉଣୀ। ତାପରେ ସେଠିକି ଗଲା। ସେଠୁ ଆସିଲା ପରେ ସେଇଠୁ ଆମ ଭଉଣୀ କ'ଣ କଲା, ଭିଣେଇ ଗୋଟେ ରଖିଥିଲା, ସ୍ତ୍ରୀ ଲୋକ ରଖିଥିଲା ସେ ବାହାରେ। ସେ ଭିଣେଇ ସେଇଠୁ କ'ଣ କଲା, ଭଉଣୀକୁ ଭାରି ମରାଧରା ହଇରାଣ କରେ। ସେଇଠୁ ଭଉଣୀ ଆମର ତାଙ୍କୁ ଭାରି ଶୋଧେ ଆଉ ସେ ଭିଣେଇକି। ସେଇଠୁ ଭିଣେଇ ସେଇଠୁ କ'ଣ କଲା, ଭଉଣୀ ସେଇଠୁ କାନ୍ଦିକିରି କହିଲା ଆଉ ତୁ ମରିଯାଉନୁ, ମୁଁ କ'ଣ ବିଭିନ୍ନ ପ୍ରକାର ଶୋଧାଶୋଧି କଲା। କରିବା ଭିତରେ ଲାଷ୍ଟକୁ ଏମିତି ଖାଇ ବଇଛି, ଜଷ୍ଟ ତା ପାଟି ବନ୍ଦ ହେଇଗଲା, ହାତ ବି ଯେମିତି ରଖିଛି ସେମିତି, ମାନେ ଭାତ ଗୁଣ୍ଡା ଉଠୁନି ପାଟିକି, ପାଟି ବି ବନ୍ଦ। ଆଉ ତା ସାଙ୍ଗରେ ବି ଆଉ 2 ଜଣ ଖାଉଥିଲେ ସବୁ ଆମ ଘରର ସବୁ ଲୋକ। ସେ କହିଲେ କାହିଁ ଖାଉନ? ନା ଆଉ ସେ କହିପାରୁନି କିଛି। ତାପରେ ମୋତେ ଡାକିଲେ, ମୁଁ କହିଲି କ'ଣ ନା ଏମିତି ଏମିତି ହେଇଛି। ତାପରେ ସେଇଠୁ ତା ପାଟି ଫିଟିଗଲା, କହିବା ପରେ ପାଟି ଫିଟିଗଲା ପରେ ସେଇଠୁ କହିଲେ କ'ଣ ଏମିତି ହେଉଛି? ନା ଏମିତି ମୋତେ ହଇରାଣ କରୁଛି, ଇଏ କରୁଛି, ସିଏ କରୁଛି। ତାପରେ ସେ ଭିଣେଇକି ଆମର ଡାକିଲେ, ସେଇଠୁ ଭିଣେଇ ଆସିଲା। ତାକୁ କହିଲା ଆରେ ତୁ ସ୍ତ୍ରୀ ଲୋକଟା ରଖିଛୁ? ନା ନା ମୁଁ ସ୍ତ୍ରୀ ଲୋକ ରଖିନି। ନା ମିଛ କାହିଁ କହୁଛୁ? ନା ନାଇଁ ମୁଁ କହୁନି। ନା ସତ କହ, ନହେଲେ ତୁ ବି କାଲୁଙ୍ଗା ହେଇ ବସିବୁ। ସେଇଠୁ ତାପରେ ସିଏ ମାନିଲା ନାହିଁ। ତାପରେ ସିଏ ବି କାଲୁଙ୍ଗା ହେଇ ବସିଲା। ବସିଲା ପରେ ତାପରେ ଅଧଘଣ୍ଟା ପରେ ଖାଲି ଆଖିରୁ ଖାଲି ଲୁହ ଗଦା କରିଥାଏ, ଆଉ କିଛି କହୁନଥାଏ। ଲାଷ୍ଟକୁ ସେଇଠୁ କହିଲା ଯେ ତୋ ହାତ ଗୋଡ଼ ଚଳୁ, ତୋ ପାଟି ବି ଫିଟିଯାଉ। ଆଉ ଫିଟିଲା। କହିଲା ଆଉ ତୁ କେବେ ତା ସେ ସ୍ତ୍ରୀ ଲୋକକୁ ଛାଡ଼େ, ଏ ପିଲା ଛୁଆ 3ଟା ଅଛନ୍ତି କେମିତି ଚଳିବେ? ସେଇଠୁ ତାପରେ କହିଲା ତୁ ପାଳ ଧରି ପକେଇ ଭୁଲ ମାଗେ, ଆଉ ଦିନେ ତୁ ଏ କାମ କରିବୁ ନାହିଁ। କାହାକୁ? ସେ ଆମ ଭିଣେଇକି କହିଲା। ସେଇଠୁ ସେ ଭୁଲ ମାଗିଲା, ସେଇଠୁ ସିଏ ଗଲା। ଆଉ ଏମିତି ହେଇକିରି ମାନେ 91 ମସିହାଠୁ 99 ମସିହା 91। ଏଇଟା ଜଗତସିଂହପୁର ଜିଲ୍ଲା, ବିରିଡ଼ି ବ୍ଲକ ଆଉ ବାଲିଆ ଗୋପୀନାଥପୁର ଗ୍ରାମ।